ପୋଖରୀରେ ଗାଧୋଇବା ମନା, ଅମାନିଆଙ୍କୁ ଆଦାୟ ହେବ ଜରିମାନା। ଏମିତି ଏକ ଦୃଢ଼ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ଗଣ୍ଡଲା ଗ୍ରାମ ପଞ୍ଚାୟତ ପ୍ରଶାସନ। କରୋନାକୁ ରୋକ ଲଗାଇବା ପାଇଁ ଅଞ୍ଚଳରେ ଥିବା ସମସ୍ତ ପୋଖରୀରେ କେହି ନ ଗାଧୋଇବାକୁ ଗାଁରେ ବୁଲି ବୁଲି ସୂଚନା ଦେଲେ ଅଞ୍ଚଳର ଶୁଭଚିନ୍ତକ। ପୋଖରୀରେ କୌଣସି କରୋନା ଆକ୍ରାନ୍ତ ରୋଗୀ ଗାଧୋଇଥିବେ ଓ ସେହି ପୋଖରୀରେ ଜଣେ ସୁସ୍ଥ ବ୍ୟକ୍ତି ଗାଧୋଇଲେ ସୁସ୍ଥ ବ୍ୟକ୍ତିଙ୍କୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ କେହି ବ୍ୟକ୍ତି ପୋଖରୀରେ ନ ଗାଧୋଇବାକୁ ଘୋଷଣା କରିଛନ୍ତି। ନିୟମ ଉଲ୍ଲଂଘନ କଲେ ଉକ୍ତ ବ୍ୟକ୍ତି 500 ଟଙ୍କା ଜରିମାନା ଦେବେ ବୋଲି ଘୋଷଣା ହୋଇଛି। ସୂଚନା ଘୋଷଣା ପରିକ୍ରମାରେ ଉପସ୍ଥିତ ଥିଲେ ବ୍ଲକ କର୍ମଚାରୀ ଶ୍ରୀ ଦିବ୍ୟସିଂହ କୁମାର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ନବୀନ କୁମାର ମହାରଣା, ସରପଞ୍ଚ ପ୍ରତିନିଧି ସୁଧାଂଶୁ ଶେଖର ସାହୁ, ସ୍ଥାନୀୟ ଅଙ୍ଗନବାଡ଼ି ଆଶାକର୍ମୀ, ୱାର୍ଡ ମେମ୍ବର ସମେତ ରାମକୃଷ୍ଣ ମହାନ୍ତି, ହୃଷିକେଶ ସାହୁ, ବାବୁ ସ୍ୱାଇଁ, ଟୁଟୁ, ଦିଲ୍ଲୀପ କୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।